ମାର୍ଚ୍ଚ 6 ତାରିଖ 2022, ମନ୍ଦିରରେ ରକ୍ତ ଛିଟା। ମାର୍ଚ୍ଚ 7 ତାରିଖ 2022, ମନ୍ଦିରରେ ପୁନଶ୍ଚ ରକ୍ତ ଛିଟା। ମାର୍ଚ୍ଚ 8 ତାରିଖ 2022, ମନ୍ଦିର ଭିତରେ ବାନ୍ତି। ମାର୍ଚ୍ଚ 18 ତାରିଖ 2022, ମନ୍ଦିରରେ ଦଳା ଚକଟା ଏବଂ ଧସ୍ତାଧସ୍ତି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଦେବତାଙ୍କ ଭଗବାନ, ଅସୁରଙ୍କ ଭଗବାନ, ମନୁଷ୍ୟଙ୍କ ଭଗବାନ, ବୃକ୍ଷ, ପକ୍ଷୀ, ଜୀବ ଜନ୍ତୁ, କୀଟ ପତଙ୍ଗ, ସମଗ୍ର ସୃଷ୍ଟିର ଭଗବାନ, ସର୍ବୋଚ୍ଚ ବ୍ରହ୍ମ, ପରମ ବ୍ରହ୍ମ, ନିରାକାର, ସମଗ୍ର ଜଗତର ନାଥ ଜଗନ୍ନାଥ। ପୁରା ବ୍ରହ୍ମାଣ୍ଡରେ କେବଳ ଜଗନ୍ନାଥ ଧାମରେ ଭଗବାନ ଦାରୁ ବ୍ରହ୍ମ ରୂପରେ ଜୀବନ୍ତ ଅବସ୍ଥାରେ ପୂଜା କରାଯାଆନ୍ତି। ଯେଭଳି ମନୁଷ୍ୟ ଭିତରେ ଅଛି ଆତ୍ମା, ଠିକ୍ ସେହିଭଳି ପ୍ରଭୁ ଜଗନ୍ନାଥଙ୍କ ଦାରୁ ବିଗ୍ରହ ଭିତରେ ଅଛି ବ୍ରହ୍ମ ପଦାର୍ଥ, ଅର୍ଥ ସମଗ୍ର ସୃଷ୍ଟିର ଆତ୍ମା, Supreme soul of the universe। ଯେବେ ଯେବେ ଜଗନ୍ନାଥ ମନ୍ଦିରରେ କିଛି ଅଘଟଣ ହୁଏ, ତାର ପ୍ରଭାବ ସମଗ୍ର ବିଶ୍ୱରେ ପରିଲକ୍ଷିତ ହୋଇଥାଏ, କାରଣ ପୁରା ସୃଷ୍ଟିର ନିୟନ୍ତ୍ରଣ ଶ୍ରୀକ୍ଷେତ୍ରରୁ ହିଁ କରାଯାଏ। ସେ ସାଧୁ ସାଧୁ ନୁହେଁ ଯିଏ ଜଗନ୍ନାଥଙ୍କ ଦର୍ଶନ କରିନାହିଁ। ସେ ଋଷି ଋଷି ନୁହେଁ ଯିଏ ଜଗନ୍ନାଥଙ୍କ ଦର୍ଶନ କରିନାହିଁ। ସେ ଦେବତା ଦେବତା ନୁହେଁ, ସେ ଅସୁର ଅସୁର ନୁହେଁ, ସେ ଭକ୍ତ ବି ଭକ୍ତ ନୁହେଁ ଯିଏ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିନାହିଁ। ପୃଥିବୀରେ ଯେବେ ଯେବେ କିଛି ବଡ଼ ଅଘଟଣ ହୋଇଥାଏ, ଘଟଣା ହୋଇବା ପୂର୍ବରୁ ହିଁ ପ୍ରଭୁ ଜଗନ୍ନାଥ ତାର ସୂଚନା ଅବଶ୍ୟ ଦେଇଦିଅନ୍ତି। କ'ଣ ଏଥର ବି ପ୍ରଭୁ ଜଗନ୍ନାଥ ଆମକୁ ସତର୍କ କରୁଛନ୍ତି ଆସୁଥିବା ବଡ଼ ସଙ୍କଟ ପ୍ରତି? କ'ଣ ଏଥର ବି ଜଗା କାଳିଆ ଆମକୁ କିଛି ସୂଚନା ଦେବାକୁ ଚାହୁଁଛନ୍ତି ଆସୁଥିବା ସମୟର? 600 ବର୍ଷ ପୂର୍ବେ ପଞ୍ଚସନ୍ଥ ଅର୍ଥ ପଞ୍ଚସଖାଙ୍କ ରଚନା ଗ୍ରନ୍ଥର ମାଳା ମାଳିକାରେ ଗୁରୁମାନେ ସ୍ପଷ୍ଟ ଭାବେ କହିଛନ୍ତି କି ଯେବେ ଯେବେ ଜଗନ୍ନାଥ ମନ୍ଦିରରେ କିଛି ଅଘଟଣ ଦେଖାଯିବ, ସେଥିରୁ ବୁଝିଯିବ କି ବଡ଼ ସଙ୍କଟ ଆସୁଅଛି। ସେମାନେ ଏହା ମଧ୍ୟ କହିଦେଇଛନ୍ତି କି ମନ୍ଦିରରେ ବାରମ୍ବାର ଯେବେ ରକ୍ତ ଛିଟା ପଡ଼ିବାର ଦେଖିବ, ବୁଝିଯିବ କି ଯୁଗର ଅନ୍ତ ନିକଟ ହୋଇଗଲା। କେବଳ ଗୋଟାଏ ମାସରେ ଚାରିଟି ଘଟଣା କେଉଁ ଦିଗକୁ ଇଙ୍ଗିତ କରୁଅଛି? ମାର୍ଚ୍ଚ 6 ତାରିଖରେ ରକ୍ତ ଛିଟା, ମାର୍ଚ୍ଚ 7 ତାରିଖରେ ରକ୍ତ ଛିଟା, ମାର୍ଚ୍ଚ 8 ତାରିଖରେ ମନ୍ଦିର ଭିତରେ ଶ୍ରଦ୍ଧାଳୁ କରିଲେ ବାନ୍ତି, ମାର୍ଚ୍ଚ 18 ତାରିଖରେ ମନ୍ଦିରରେ ଦଳା ଚକଟା ଏବଂ ଧସ୍ତାଧସ୍ତି। ଯଦି ମାଳିକା ସହିତ ଏହି ଘଟଣାମାନଙ୍କୁ ସଂଯୋଗ କରାଯାଏ, ତ ଏପ୍ରିଲ 2022ରେ ଶନି ପ୍ରବେଶିବେ କୁମ୍ଭ ରାଶିରେ। ଏହା କେବଳ ଗୋଟାଏ ଦିଗକୁ ହିଁ ଇଙ୍ଗିତ କରୁଅଛି, ମୃତ୍ୟୁ ହିଁ ମୃତ୍ୟୁ। ଦେଶ ଦେଶ ମଧ୍ୟେ ହୋଇବ ଘମାଘୋଟ ଯୁଦ୍ଧ। ଆସୁଅଛି ଏକ ନୂଆ ମହାମାରୀ, ଅତି ବିନାଶକାରୀ ଏବଂ ଭୟଙ୍କର। ଦୁନିଆର ଅର୍ଥ ବ୍ୟବସ୍ଥା ଚୁରମାର ହୋଇଯିବ। ମନୁଷ୍ୟ ପରସ୍ପର ମଧ୍ୟରେ ଝଗଡ଼ା କରିବେ, ହତ୍ୟା କରିବେ। ପରିସ୍ଥିତି ଅତି ଜଟିଳ ହେବାକୁ ଯାଉଛି ବନ୍ଧୁମାନେ, ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମେ ଆସିଥିଲୁ ଏକା, ଯିବୁ ବି ଏକା। ଏଥିପାଇଁ ମୋର ପ୍ରିୟ ବନ୍ଧୁମାନେ, ନିଜକୁ ଚିହ୍ନନ୍ତୁ, ସତ୍ୟ ଧର୍ମର ପାଳନ କରନ୍ତୁ, ଭକ୍ତି ଭାବନାକୁ ଧାରଣ କରନ୍ତୁ, ଶୁଭ ଫଳ ନିଶ୍ଚିତ ମିଳିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲକି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।